ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ଓଡ଼ିଆ ନାରୀମାନଙ୍କ ପବିତ୍ର ସାବିତ୍ରୀ ବ୍ରତ। ଏହି ଦିନ ପ୍ରତ୍ୟେକ ସଧବା ନାରୀମାନେ ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ପାଳନ କରିଥାନ୍ତି। ଦେବାଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରି ନୂଆ ଶାଢ଼ୀ ଚୁଡ଼ି ପିନ୍ଧି ସ୍ୱାମୀଙ୍କ ମଙ୍ଗଳ କାମନା କରିଥାନ୍ତି। ଓଡ଼ିଆ ପରମ୍ପରା ଅନୁସାରେ ପୁରୀ ଜିଲ୍ଲା ବ୍ରହ୍ମଗିରିର ଆରାଧ୍ୟା ଦେବୀ ମା ବାଲିହରଚଣ୍ଡୀ ପୀଠରେ ସାବିତ୍ରୀ ବ୍ରତ ପାଳନ ହୋଇଛି। ବାପଘର ପାଞ୍ଚପଡ଼ାରୁ ଆସିଛି ସାବିତ୍ରୀ ଭାର।
ପର୍ବପର୍ବାଣୀ ଘରେ ପୁରେ ଯେମିତି ଝିଅ ବୋହୂମାନେ ପାଳନ କରନ୍ତି, ସେଇଭଳି ମା ବାଲିହରଚଣ୍ଡୀଙ୍କ ପୀଠରେ ମଧ୍ୟ ପାଳନ କରାଯାଏ। ଆଜି ହେଉଛି ବଡ଼ ପର୍ବ, ଗୋଟେ ସାବିତ୍ରୀ ପର୍ବ। ଇଏ ପର୍ବଟିକୁ ପାଳନ କରିବା ପାଇଁ ଆମର ବ୍ରହ୍ମଗିରି ଠାରୁ ଅଳ୍ପ ଦୂରରେ ପାଞ୍ଚପଡ଼ା ଗ୍ରାମ ନାମରେ ଅବସ୍ଥିତ। ଏ ପାଞ୍ଚଟି ଗାଁର ଲୋକ ସମସ୍ତେ ଏକତ୍ରିତ ହୋଇ ଏ ମା ତାଙ୍କର ଝିଅ ବୋଲି ପ୍ରମାଣିତ କରାଯାଇଛି। ତେଣୁ ଏ ପ୍ରମାଣିତରେ ଝିଅ ଘରକୁ ଯେମିତି ଭାର ବୋଝ ଯାଏ, ସେଇଭଳି ମଧ୍ୟ ସେ ସଦାବେଳେ ମା ପାଖକୁ ଘିତିକି ଆସନ୍ତି। ଆଜି ଗୋଟେ ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ଯେଉଁ ଜିନିଷ ଲାଗେ, ପଣସ, ନଡ଼ିଆ, ଆମ୍ବ, କଦଳୀ, ଖଜୁରୀ କୋଳି, ତାଳ, ପ୍ରତ୍ୟେକ ଫଳ ଫୁଲର ଜିନିଷ, ମୁଗ, ଏସବୁ ଜିନିଷ ଧରି ଆସି ସମସ୍ତେ ମାଆଙ୍କ ପାଖରେ ଆଜି ଝିଅ ଘରକୁ ଆସିଛୁ ବୋଲି କହି ସମସ୍ତେ ଆଣି ପର୍ବପର୍ବାଣୀ ଟିକେ ମା ପାଖରେ ଭୋଗ ଆଡ଼ମ୍ବର ସହ ପାଳନ କରନ୍ତି।
ଯେପରି ପ୍ରତ୍ୟେକ ବିବାହିତ ମହିଳାଙ୍କ ବାପଘରୁ ବ୍ରତ ପାଳନ କରିବା ପାଇଁ ଭାର ଆସିଥାଏ, ଠିକ୍ ସେହିପରି ମା ବାଲିହରଚଣ୍ଡୀ ଏହି ବ୍ରତ ପାଳନ କରିବା ପାଇଁ ତାଙ୍କ ବାପଘରୁ ବାଜା ରୋଷଣୀରେ ଭାର ଆସି ପହଞ୍ଚିଛି। ମା ବାଲିହରଚଣ୍ଡୀ ହେଉଛନ୍ତି ମହାସାଗରର ଦେବୀ। ଚିଲିକା କୂଳରେ ରହୁଥିବା ପାଞ୍ଚପଡ଼ା, ଧରଣୀକୁଦି, ମାତଲାପୁର, ଖେତାଣ୍ଡି, କୂଅପଦା ଏବଂ ନହରବାଲିରୁ ଆସିଛି ସାବିତ୍ରୀ ଭାର। ବିଶ୍ୱାସ ରହିଛି ଯେ ବନ୍ୟା ବାତ୍ୟାରୁ ଚିଲିକା ଅଞ୍ଚଳର ଗାଁଗୁଡ଼ିକୁ ରକ୍ଷା କରିଥାନ୍ତି ମା ବାଲିହରଚଣ୍ଡୀ। ସେହି ଦିନଠାରୁ ଏହି ପାଞ୍ଚପଡ଼ାବାସୀ ମା ବାଲିହରଚଣ୍ଡୀଙ୍କୁ ନିଜ ଝିଅ ଭାବେ ଗ୍ରହଣ କରି ବାପଘରର କର୍ତ୍ତବ୍ୟ କରି ଆସୁଛନ୍ତି।
ଆଜି ମା ବାଲିହରଚଣ୍ଡୀଙ୍କର ପବିତ୍ର ଯେଉଁ ସାବିତ୍ରୀ ଅମାବାସ୍ୟା ପର୍ବ, ତେଣୁ ମାଆଙ୍କୁ କିଏ କେଉଁ ରୂପରେ ସେ ପୂଜା ପାରୁଛି, ପୂଜା କରୁଛନ୍ତି ଏବଂ କିଏ କେଉଁ ରୂପରେ ତାଙ୍କୁ ଭଲ ପାଇଛି, ସେ ତାର ହେଉଛି ଆଜି ହେଇଛି ଏକ ନିଛକ ଉଦାହରଣ ହେଉଛି ଏ ପାଞ୍ଚପଡ଼ାବାସୀ। ଏ ଯେଉଁ ଧରଣୀକୁଦି ପଞ୍ଚାୟତର ଯେଉଁ ପାଞ୍ଚପଡ଼ା, ମାତଲାପୁର, ଯେଉଁ କୂଅପଦା, ନହରବାଲି, ଏଇସବୁ ମିଶିକି ଯେଉଁ ପାଞ୍ଚପଡ଼ା ହେଇଛନ୍ତି, ସେଇ ପାଞ୍ଚପଡ଼ା ବାଲା ପ୍ରତିବର୍ଷ ଏଠିକି ଏଇ ସାବିତ୍ରୀ ବ୍ରତରେ ସେମାନେ ମା ମାଇଙ୍କା ପ୍ରତ୍ୟେକ ଯେମିତି ଝିଅ ଘରକୁ ଯିବା କଥା ଯେ ଆମ୍ବ, ପଣସ, ନଡ଼ିଆ ତ ସାଧାରଣ ଜିନିଷ, କିନ୍ତୁ ଏଭଳି ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ପ୍ରକାର ପ୍ରସାଧନ ସାମଗ୍ରୀ ମଧ୍ୟ ନେଇକି ସେମାନେ ଆସନ୍ତି। ଇଏ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ, ଆମେ ଜାଣିବା ଭିତରେ 50 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଏଇ ପର୍ବ ଏମିତିଆ ଭାବରେ ଚାଲିଛି।
କେଉଁ ଆବାହନ କାଳରୁ ମାଙ୍କ ପାଇଁ ଭାର ନେଇ ଆସିଥାନ୍ତି ଚିଲିକା କୂଳିଆ ପଞ୍ଚପଡ଼ାର ଗ୍ରାମବାସୀ। ଶଙ୍ଖା, ଶାଢ଼ୀ, ଚୁଡ଼ିଠାରୁ ଆରମ୍ଭ କରି ଫଳ, ମହାପ୍ରସାଦ ଅନେକ ଜିନିଷ ଆସିଥାଏ, ଯାହା ମାଙ୍କ ପାଖରେ ସମର୍ପଣ କରାଯାଏ। ଆଜି ପାଞ୍ଚପଡ଼ା ବାପଘରୁ ସାବିତ୍ରୀ ଭାର ଆସିଥିବା ବେଳେ ମା ବାଲିହରଚଣ୍ଡୀଙ୍କ ସାବିତ୍ରୀ ବ୍ରତ ପାଳନ ସହିତ ସ୍ୱତନ୍ତ୍ର ନୀତିକାନ୍ତ ପାଳନ କରାଯାଇଛି।
ଆମେ ଯେଉଁ ପାଞ୍ଚପଡ଼ା ଅଞ୍ଚଳ, ଚିଲିକା ପ୍ରଳୀନ ଅଞ୍ଚଳ ହେଉଛୁ ବନ୍ୟା, ବାତ୍ୟା ଏବଂ ମରୁଡ଼ି ପ୍ରଭାବିତ ଅଞ୍ଚଳ। ଆମର ଅଞ୍ଚଳକୁ ଯେତେବେଳେ ବନ୍ୟା ବାତ୍ୟା ମାଡ଼ି ଆସେ, ସେତେବେଳେ ଆମକୁ ଦେବୀ ମା ରୂପରେ ଯେପରି ତା ମା ତା ପୁଅକୁ ସୁରକ୍ଷା ଦେଇଥାଏ, ଆମ ପାଞ୍ଚପଡ଼ାବାସୀକୁ ମା ସେହିପରି ଭାବରେ ସୁରକ୍ଷା ଦେଇଥାଏ। କୁହନ୍ତି, ପଶ୍ଚିମା ପବନରେ ଯେତେବେଳେ ବାତ୍ୟା ମାଡ଼ି ଆସେ, ପବନ ମାଡ଼ି ଆସେ, ସେତେବେଳେ ମା ପ୍ରତ୍ୟକ୍ଷରେ ମା ହିଙ୍ଗୁଳାଙ୍କୁ ଡାକିଦେଲେ, ମା ହିଙ୍ଗୁଳାଙ୍କୁ ସ୍ମରଣ, ମା ହିଙ୍ଗୁଳା ଏବଂ ମା ବାଲିହରଚଣ୍ଡୀକୁ ସ୍ମରଣ କଲେ ମା ରାତି ସାରା ଛିଡ଼ା ହୋଇ କୁହନ୍ତି ଅଗ୍ନିପିଣ୍ଡା ଭଳି ତାଙ୍କୁ ଆମ ଅଞ୍ଚଳକୁ ସୁରକ୍ଷା ଦେଇଥାଏ ଏବଂ ମାଆଙ୍କ ଆବିର୍ଭାବ ଫଳରେ ପାଣି ହଠାତ୍ କମିଯାଏ। ସେହି କଥା ଅନୁଯାୟୀ ଆମେ ଏ ପରମ୍ପରା ଆମ ପୂର୍ବପୁରୁଷରୁ ଚାଲି ଆସିଅଛି।
ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।